ଚାନ୍ଦମାରି ସେ ଇମେନ୍ସ କ୍ଲବ ଟୁର୍ଣ୍ଣାମେଣ୍ଟରେ ଆଜି ଶେଷ ହୋଇଛି ତାଙ୍କର କ୍ରିକେଟ ପ୍ରତିଯୋଗିତା। ତ ଯଦି କହିବା, ଆଜି ଶେଷ ଦିବସରେ ମାନ୍ୟବର ବିଧାୟକ ସୁଧୀର କୁମାର ସାମଲ ଆସି ପହଞ୍ଚିଛନ୍ତି ଏବଂ କୃତିତ୍ୱ ହାସଲ କରିଥିବା କ୍ରୀଡ଼ାବିତମାନଙ୍କୁ ପୁରସ୍କୃତ କରିଛନ୍ତି। ସିଧାସଳଖ ଆଲୋଚନା କରିବା ବିଧାୟକଙ୍କ ସହିତ। ଆପଣଙ୍କୁ ସ୍ୱାଗତ କରୁଛି ମୋ ଢେଙ୍କାନାଳକୁ। କ'ଣ କହିବେ, ଆଜିର ଯେଉଁ ଥିଲା ଖେଳ ଥିଲା କେମିତି?
ଇମେନ୍ସ କ୍ଲବ୍ ଟୁର୍ଣ୍ଣାମେଣ୍ଟ ଯେଉଁ ଆୟୋଜନ କରିଥିଲା, ସେ କ୍ଲବ୍ର ସମସ୍ତ ସଭ୍ୟ ସଭ୍ୟା ଏବଂ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ତାଙ୍କୁ ଯେତେକ ଅଛନ୍ତି ସଭ୍ୟ, ସମସ୍ତ ଧନ୍ୟବାଦ ଦେବି। ଇଏ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛନ୍ତି ଚାନ୍ଦମାରି ସାହିର। ଇଏ ଗୋଟେ ପାହାଡ଼ିଆ ଉପରେ ଗୋଟେ ପଡ଼ିଆ, ସେ ପଡ଼ିଆଟାକୁ ଉନ୍ନତି ଆଉ ଟିକେ କରିବା ଆବଶ୍ୟକତା ଅଛି। ଏବଂ ଯେଉଁ ରନର୍ସ କପ୍ ଯିଏ ନେଇଛନ୍ତି ଏବଂ ୱିନର୍ ଟିମ୍, ଦୁଇ ପକ୍ଷକୁ ଧନ୍ୟବାଦ ଦେବି ଯେ ଦୁଇ ଭଲ ଖେଳିଛନ୍ତି ଏବଂ ଏମାନେ ଯେଉଁ ଆୟୋଜନ କରିଛନ୍ତି, ଆୟୋଜକଙ୍କୁ ଧନ୍ୟବାଦ ଦେବି ଏବଂ ସମସ୍ତଙ୍କୁ ଆଶୀର୍ବାଦ କାମନା କରିବି।
ଆପଣ ଶୁଣୁଥିଲେ ସିଧାସଳଖ ବିଧାୟକ ଯାହା ପ୍ରତିକ୍ରିୟା ରଖୁଥିଲେ। ନିହାତି ଭାବରେ ଦୁଇ ଦଳ, ବିଜେତା ଦଳ ଏବଂ ଉପବିଜେତା ଦଳଙ୍କ ଖେଳ ରୋମାଞ୍ଚକର ଥିଲା ଏବଂ ସବୁ ଦର୍ଶକ ତାକୁ ମନଭରି ଉପଭୋଗ କରୁଥିଲେ। ତ ଆଜିର ଯେଉଁ ବିଜେତା ହୋଇଥିବା ଟିମ୍ ହେଉଛି କ୍ଲାସିକ୍ 11। ନିହାତି ଭାବରେ ତାଙ୍କର ଯିଏ ଅଛନ୍ତି କ୍ୟାପ୍ଟେନ୍, ଯିଏ ଅଛନ୍ତି ଆମ ସହିତ ଆଲୋଚନା କରିବା ପାଇଁ। କ'ଣ କହିବେ, ଆଜିର ମ୍ୟାଚ୍ କେମିତି ଥିଲା?
Thank you ଭାଇ, ଅର୍ଗାନାଇଜ୍ ବହୁତ ଭଲ ଥିଲା ଆଉ ବହୁତ ଜଲ୍ଦି ଆମେ ଆସିଥିଲୁ ଭାରି, କାହିଁକିନା ଆମର ଆଉ ଗୋଟେ ଫାଇନାଲ୍ ଅଛି ଖେଳିଯିବା ପାଇଁ। ବଟ୍ ଯାହା ବି ହଉ, ଖେଳ ସରିଯାଇଛି, ତ thank you. ତ ଅର୍ଗାନାଇଜର ଟିମ୍କୁ thank you ଦେଉଛି ଯେ ଖେଳଟାକୁ ଯଥାଶୀଘ୍ର ସାରି ଦେଇଥିଲେ। Thank you.
ତ ସିଧାସଳଖ ଶୁଣୁଥିଲେ କ୍ଲାସିକ୍ 11ର ଯିଏ କହୁଥିଲେ, ଯାହା କହୁଥିଲେ, ତାଙ୍କ କର୍ମକର୍ତ୍ତା କହୁଥିଲେ। କ୍ରୀଡ଼ାବିତ ନିହାତି ଭାବରେ ରୋମାଞ୍ଚକର ଥିଲା ଖେଳ ଏବଂ ଯିଏ ଅର୍ଗାନାଇଜର ଟିମ୍ ଅଛନ୍ତି ଆମ ସହିତ ଅଛନ୍ତି, ଭାଇଙ୍କ ସହିତ ଆଲୋଚନା କରିବା। ଭାଇ, କ'ଣ କହିବେ, ବାପି କେମିତି ଥିଲା ଆଜିର ଖେଳ?
ଆଜ୍ଞା ନମସ୍କାର, ବିଶ୍ୱରଞ୍ଜନ ରାଉତ। ଆଜିର ଖେଳ ତ ବହୁତ ରୋମାଞ୍ଚକ ଥିଲା। ଆମର ମାନ୍ୟବର ଶ୍ରୀଯୁକ୍ତ ସୁଧୀର ଭାଇ ଆମ ଗ୍ରହଣରେ ଥିଲେ, ତ ଖେଳ ବହୁତ ଥିଲା। ଫାଇନାଲ୍ ଆମର ଚାମ୍ପିୟନ ଟିମ୍ କ୍ଲାସିକ୍ ହେଲା, ତ ଆମେ ରନର୍ସ ଅପ୍ ହେଲୁ, ସେଥିପାଇଁ କିଛି ଦୁଃଖିତ ନାହିଁ। ଖେଳ ବହୁତ କ୍ଲାସିକ୍ ରୋମାଞ୍ଚକର ମ୍ୟାଚ୍ ଥିଲା।
କ'ଣ କ'ଣ ଥିଲା ସେମାନଙ୍କ ପାଇଁ? ପ୍ରାଇଜ୍ ଥିଲା, କ୍ୟାସ୍ ପ୍ରାଇଜ୍
ପ୍ରାଇଜ୍ ତାଙ୍କ ପାଇଁ କ୍ୟାସ୍ ଥିଲା 5000 ଆଣ୍ଡ ରନର୍ସ ଅପ୍ ଥିଲା 3000, ଇଏ 5000 ଥିଲା। ତ ସବୁ ଆମେ ଟୋଟାଲ୍ ଏଣ୍ଟ୍ରି ଫି 500 ରଖିଥିଲୁ। ତ ଏଥିସହିତ ଆମ ସବୁ ଆମେ ଅର୍ଗାନାଇଜ୍ କରିକି ବହୁତ ସୁରୁଖୁରୁରେ ଆମର ଟିମ୍ଟିକୁ ଫେରେଇଲୁ ଚାମ୍ପିୟନ ବ୍ୟାକ୍ ଟୁ ବ୍ୟାକ୍।
କ'ଣ କହିବେ, ଆଗାମୀ ଦିନରେ ଟୁର୍ଣ୍ଣାମେଣ୍ଟ ଜାରି ରହିବ ନା କ'ଣ ରହିବ?
ନିହାତି ସବୁ ବର୍ଷ ବ୍ୟାକ୍ ଟୁ ବ୍ୟାକ୍ ଆମର ରହିବ, କଣ୍ଟିନ୍ୟୁ ଆମେ କରିବୁ। ନିହାତି ଆମର ଆଗକୁ ନେବା ପାଇଁ ଆମ ଟିମ୍ର ଏତିକି ମାନେ ସହଯୋଗ ରହିଲେ ଆମ ସବୁ ଭାଇମାନେ ଆଗକୁ ଯିବୁ, ଆଉ ଆମ ପଡ଼ିଆର ବି ମଧ୍ୟ ଉନ୍ନତି ହେଇପାରିବ। ଆଉ ଏତିକି ବି ଉନ୍ନତି ଆମ ପଡ଼ିଆ ପାଇଁ,
ତ କ'ଣ ଅସୁବିଧା କ'ଣ ରହୁଛି ଆପଣଙ୍କର?
ଆମର ପଡ଼ିଆ ପାଇଁ ଆମର ତ ଆସିଥିଲେ ଆମର ଶ୍ରୀଯୁକ୍ତ ମାନ୍ୟବର ସୁଧୀର ଭାଇ ଆସିଥିଲେ, ସେ ତ 10,000 ଡୋନେଟ୍ କରିଛନ୍ତି। ଫିର୍ ବି ଆମକୁ ସାହାଯ୍ୟର ଯଦି ହାତ ବଢ଼ାନ୍ତେ, ଆମର ଏଇ ଗ୍ରାଉଣ୍ଡ ଆହୁରି ଭଲ ହେଇପାରନ୍ତା। ଏଠି ବହୁତ ଇଞ୍ଜୁର ବି ହେଉଛନ୍ତି ଛୁଆମାନେ ଖେଳିକି। ତ ସେ ଆମେ ଆମ ଚେଷ୍ଟା ଯେତିକି ହେଉଛି ବି ଆମ ଭାଇମାନଙ୍କ ତରଫରୁ ଆମେ ଲାଗିଛୁ। ଫିର୍ ବି ଯଦି କିଏ ବି ହାତ ବଢ଼ାନ୍ତେ, ସାହାଯ୍ୟର ହାତ ବଢ଼ାନ୍ତେ, ତ ଆମେ ଆଗକୁ ଯାଇପାରନ୍ତୁ, ଆଉ ଆମ ପଡ଼ିଆ ମଧ୍ୟ ଆଲୋକିତ ହୋଇପାରନ୍ତା, ଆମେ ଆଗକୁ ମଧ୍ୟ ଆହୁରି ଟୁର୍ଣ୍ଣାମେଣ୍ଟ ଜାରି କରିପାରନ୍ତୁ।
ତ ନିହାତି ଭାବରେ କହିବା, ଢେଙ୍କାନାଳର ଗର୍ବ ଏବଂ ଗୌରବ ଏଇ ପଡ଼ିଆରୁ ଖେଳି ନିହାତି ଭାବରେ ସମସ୍ତେ ଢେଙ୍କାନାଳ ପାଇଁ ଗୌରବ ଆଣିବେ ବୋଲି ଆଶା ଅଛି। କିନ୍ତୁ ଅସୁବିଧାର ବିଷୟ, ନାହିଁ ଗୋଟେ ଖେଳିବା ପାଇଁ ଭଲ ପଡ଼ିଆ। ତ ଯଦି କହିବା, ଜିଲ୍ଲା ପ୍ରଶାସନ କଥା କୁହନ୍ତୁ ବା କୌଣସି ସହୃଦୟ ବ୍ୟକ୍ତି ଯଦି ସାହାଯ୍ୟରେ ହାତ ବଢ଼ାନ୍ତେ, ତେବେ ଏମାନେ ଜିଲ୍ଲା ପାଇଁ ଗର୍ବ ଓ ଗୌରବ ଆଣନ୍ତେ ବୋଲି ଆଶା ବାନ୍ଧିଛନ୍ତି କର୍ମକର୍ତ୍ତାମାନେ। ଚାନ୍ଦମାରି ସାହିରୁ ବିଜ୍ଞାନ ମହାନ୍ତି, ମୋ ଢେଙ୍କାନାଳ।